ଯାହାର ଏଇଭଳି ମାନସିକତା, ଦେହର ରଙ୍ଗ ଦ୍ୱାରା ଯିଏ ମଣିଷକୁ ବିଚାର କରେ, ତା ସହିତ ତମେ ଟିକେ ଭାବିଚିନ୍ତି କଥା ହବ।
ୟେସ୍, ରାଗିଗଲା। ୟା ପରେ ଅନିରୁଦ୍ଧ ଆସିଲେ ବି ତାଙ୍କ ସହ ଭଲ ଭାବେ କଥା ହବନି। ଅନିରୁଦ୍ଧଙ୍କ ସହିତ ଯଦି କାହାର ସମ୍ପର୍କ ତିଆରି ହବାର ଥାଏ, ତାହେଲେ ସେଇଟା ହବ ଖାଲି ମୋର, ତୋର ନୁହଁ। ପୁଣି ଫୁଲ ନେଇ ଆସିଯିବେ।
Thank you, thank you so much.
ତାହେଲେ ଆଉ ମିଷ୍ଟର ଚୌଧୁରୀ, ଆପଣ ଏଇଥିରୁ ହିଁ ଆପଣଙ୍କ ଲୋନ୍ ସବୁ ସୁଝି ଦିଅନ୍ତୁ। ତାପରେ ଆପଣଙ୍କର ଘର, କମ୍ପାନୀ ମୁକୁଳେଇ ନିଅନ୍ତୁ। ତାପରେ ମୁଁ ସେସବୁ ମର୍ଗେଜ୍ ନେବି ଆଉ ବାକି ଟଙ୍କାଟା ବି ଦେଇଦେବି। ତାହେଲେ ଏବେ ମୁଁ ଉଠୁଛି।
ମିଷ୍ଟର ତ୍ରିପାଠୀ।
ୟେସ୍।
ଟିକେ ବସିବେ?
ହଁ, କୁହନ୍ତୁ।
କହୁଛି ଯେ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହେଁ, if you don't mind.
ନା ନା, ମୁଁ କିଛି ମନେ କରିବିନି, କୁହନ୍ତୁ।
ମୁଁ କ'ଣ କହୁଥିଲି କି ଏ ପୁରା ଟଙ୍କା କ'ଣ ଆପଣ ଦେଇଛନ୍ତି?
ମାନେ?
ନା ମାନେ ଇଏ କ'ଣ ପୁରାପୁରି ଆପଣଙ୍କ ଟଙ୍କା ନା ଅନ୍ୟ କିଏ ଫଣ୍ଡ କରିଛି?
ମିଷ୍ଟର ଚୌଧୁରୀ, ଆପଣ କ'ଣ ମୋତେ ଟ୍ରଷ୍ଟ କରୁନାହାନ୍ତି?
ନା ନା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆପଣଙ୍କୁ ଯଦି ଟ୍ରଷ୍ଟ ନ କରିଥାନ୍ତି ତାହେଲେ ସବୁ ପେପର ସାଇନ୍ କରି କ'ଣ ଆପଣଙ୍କୁ ଦେଇଥାନ୍ତି କୁହନ୍ତୁ?
ଦେଖନ୍ତୁ, ବିଜନେସ୍ କରିବାକୁ ହେଲେ ପାର୍ଟନର ଦରକାର ହୁଏ। ମୋର ବି ପାର୍ଟନର ଅଛନ୍ତି, କିନ୍ତୁ ସେମାନେ କେହି ସାମ୍ନାକୁ ଆସନ୍ତିନି। That's it.
Actually mister Tripathi, ଆପଣଙ୍କୁ ଗୋଟେ ପର୍ସନାଲ କଥା କହୁଛି। ମୁଁ ନା ଠକି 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 ହେଇଗଲିଣି। ଦେଖନ୍ତୁ, ଆମର ଘର, ଆମର ଏ ଅଫିସ, ବିଜନେସ୍ ସବୁକିଛି ଆପଣଙ୍କୁ ଦେଇଦେଲି। ପ୍ଲିଜ୍ ପ୍ଲିଜ୍ ଦୟାକରି ମୋତେ ଠକିବେନି।
ଆରେ ନା ନା, everything will be all right.
Thank you, thank you so much.
Thank you. ମୁଁ ବି ଆସୁଛି।
Aniruddha. Hello Aniruddha.
Hi Srijani, actually ମୁଁ ଗୋଟେ କଥା ଜାଣିବା ପାଇଁ ଫୋନ୍ କରିଛି। କୃଷ୍ଣାଙ୍କର ଗଳାର ଅବସ୍ଥା କେମିତି ଅଛି ଏବେ?
ଠିକ୍ ଅଛି ମୋଟାମୋଟି।
Srijani, don't mistake this for anything else. ମୁଁ କେବଳ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ କଲ୍ କରିଛି। ତମ ବାପା ନିଖିଲ ଚୌଧୁରୀଙ୍କ ଅପମାନ ପରେ ତମ ଫ୍ୟାମିଲି ସହିତ କିଛି ସମ୍ପର୍କ ରଖିବା ପାଇଁ ମୋର ଜମା ବି ଇଣ୍ଟରେଷ୍ଟ ନାହିଁ।
Aniruddha, Aniruddha, please don't mind. Papa ରାଗିଗଲେ ଏମିତି ବହୁତ କିଛି ଭୁଲ କଥା କହିଦିଅନ୍ତି।
ହଁ, କିନ୍ତୁ ଏଇ କ୍ଷେତ୍ରରେ ରାଗଟା ତ ମୋ ଉପରେ ନାହିଁ, ମୋ କାକିଙ୍କ ଉପରେ ଅଛି, who is not involved in this matter at all. The thing is Srijani, ମୁଁ ମୋ କାକିଙ୍କ ଅପମାନକୁ ଜମା ସହ୍ୟ କରିପାରିବିନି।
Aniruddha, we are good friends. ତମ କାକିଙ୍କୁ ମୁଁ ଚିହ୍ନିନି, ତେଣୁ ତମ କାକି ଏମିତି କରିପାରନ୍ତି କି ନ କରିପାରନ୍ତି ସେସବୁ ମୁଁ ଜାଣିନି। କିନ୍ତୁ ପାପା ଯେତେବେଳେ ଖୋଜିବା ଆରମ୍ଭ କରିଛନ୍ତି, ପାପା ନିଶ୍ଚୟ ଅପରାଧୀକୁ ଖୋଜି ବାହାର କରିବେ। ଆଣ୍ଡ ବାଇ the we, କାମଟା ଯିଏ କରିଛି, ଯାହା କଥାରେ କରିଛି, ସେସବୁ ଅଲରେଡି ଧରା ପଡ଼ିଯାଇଛି।
Great Srijani, that's really good news. I hope now Nikhil Chaudhary realizes ଯେ ଆମ ଘରକୁ ପୋଲିସ ପଠେଇ ମୋ କାକିଙ୍କୁ ଏତେ ହଇରାଣ କରିବାଟା କେତେ ବଡ଼ ଅନ୍ୟାୟ ଥିଲା।
ନା, ମେନ୍ କଲପ୍ରିଟ୍ ଧରା ପଡ଼ିନି। ହେଲେ ଏମାନେ କହୁଛନ୍ତି ଜଣେ ସ୍ତ୍ରୀ ଲୋକ କୁଆଡ଼େ ସିମ୍ କାର୍ଡ ଚେଞ୍ଜ କରି କରି ବାରମ୍ବାର ଏମାନଙ୍କୁ ଇନଷ୍ଟ୍ରକ୍ସନ ଦେବାକୁ ଫୋନ କରୁଥିଲା।
ଓହୋ, ନାଉ I C. ମାନେ ସେଇଥିପାଇଁ ତମ ବାପାଙ୍କର ମନେ ହେଉଥିଲା ଯେ ଏ କାମଟା ମୋ କାକି କରିଥିବେ ବୋଲି, ସେଇଆ ତ? ଫାଣ୍ଟାଷ୍ଟିକ୍।
ଦେଖ ଅନିରୁଦ୍ଧ, ମୁଁ ଏସବୁ କଥା ନେଇ ତମ ସହିତ ଝଗଡ଼ାଝାଟି କରିବାକୁ ଚାହେଁନି, ପ୍ଲିଜ।
ସୃଜନୀ, ସେମାନେ ଧରା ପଡ଼ିଛନ୍ତି, ଏଇଟା ବହୁତ ଭଲ ଖବର। Rest assured, main culprit କିଏ ସେଇଟା ମୁଁ ନିଜେ ଖୋଜିକି ବାହାର କରିବି। ନିଖିଲ ଚୌଧୁରୀଙ୍କ ବିରୋଧରେ ଏଇଟା ମୋର ଚ୍ୟାଲେଞ୍ଜେସ୍।
ଘର ସହିତ ଆମର ଏ ଗଣ୍ଡଗୋଳଟା ଭଲ ଲାଗେନି Aniruddha. We are good friends and I like you.
Srijani, that's very sweet of you, thank you. ଏବେ ମୁଁ ରଖୁଛି। ହଁ।
ଯା ବାବା, ଭୁଲ ସମୟରେ କହିଦେଲି କି?
ଅନି ବେଟା, କଥା କ'ଣ? ତମେ ନିଖିଲ ଚୌଧୁରୀ ବିଷୟରେ କ'ଣ ଏତେ କଥା କହୁଥିଲ?
କାକି, କୃଷ୍ଣକୁ ଯେଉଁମାନେ ଔଷଧ ଖୁଆଇ ନଥିଲେ କି, ସେମାନେ ଧରା ପଡ଼ିଯାଇଛନ୍ତି। ସେମାନେ କହିଛନ୍ତି ଯେ କେହି ଜଣେ ସ୍ତ୍ରୀ ଲୋକ ତାଙ୍କୁ ଫୋନରେ ଇନଷ୍ଟ୍ରକ୍ସନ ଦେଇକି କାମ ଗୁଡ଼ାକ କରାଉଥିଲା।
ମୋର କିନ୍ତୁ ମନେ ହଉଛି ଏ ବିଷୟଟା ହାତ ବାହାରକୁ ଚାଲି ଯାଉଛି ରାଧା।
ଉଫ୍ ମା, କ'ଣ ହାତ ବାହାରକୁ ଚାଲି ଯାଉଛି?
ତୁ ବୁଝିପାରୁନୁ କିଛି ହେଲେ ବି ନା? ଆରେ ବାବା, ଯେତେ ବି ତୁ ନମ୍ବର ବଦଳା, ଫୋନ ତ କରୁଛୁ ଏଇ ଘର ଭିତରୁ ନା, ସେମାନେ ଲୋକେସନ ଟ୍ରାକ୍ କରିପାରିବେନି? ପାରିବେନି?
କ'ଣ ହେଇଗଲା? ଏ ଘରୁ ଫୋନ ଯାଇଛି ମାନେ କ'ଣ ମୁଁ କରିଛି? ତାଙ୍କ ପାଖରେ କିଛି ପ୍ରମାଣ ଅଛି?
ଆରେ ବାବା ରେ, ମୁଁ ତୋ କଥା ଭାବୁନି, ମୁଁ ମୋ ରାଇ କଥା ଭାବୁଛି। ମୋ ରାଇର କଣ ହବ?
ଆରେ କ'ଣ ରାଇର କ'ଣ ହବ, ମୁଁ ତ କିଛି ବୁଝିପାରୁନି ମା। ରାଇ ରାସ୍ତା ତ ପୁରା କ୍ଲିୟର।
ନା ନା, ମୁହଁରେ କହିଦେଲେ ନା ସବୁ କିଛି କ୍ଲିୟର ହେଇଯାଏନି ରାଧା। ରାଧା, ଆଉ ମାତ୍ର କିଛି ଦିନ ପରେ ସଙ୍ଗୀତର ମହାଯୁଦ୍ଧ କମ୍ପିଟିସନ, ଆଉ ସେଠି ଯଦି ଥରକ ପାଇଁ ବି ଏଇ କଥାଟା ଜଣା ପଡ଼ିଯାଏ ଯେ ରାଇ ଦାସର ମା କୋଉ କମ୍ପିଟିଟରକୁ ହଟେଇବା ପାଇଁ ତାକୁ ବିଷ, ତୁ ବୁଝିପାରୁନୁ ରାଧା, ଝିଅଟାର କ୍ୟାରିୟରଟା ଶେଷ ହେଇଯିବ।
ମା, ତମର କ'ଣ ହେଇଛି କୁହ ତ ଏକ୍ଜାକ୍ଟଲି? ଦିନକୁ ଦିନ ପ୍ୟାନିକ କରିବା ଅଭ୍ୟାସଟା ତମର ବଢି ଚାଲିଛି। ହଁ, ଏଇଟା ନାହିଁ ତ ସେଇଟାର ଚିନ୍ତା। ଆଉ ମୋ ବିରୁଦ୍ଧରେ କିଛି ପ୍ରମାଣ ନାହିଁ ତ କିଏ ପ୍ରଶ୍ନ ଉଠେଇବ?
ରାଧା।
ମା ଦେଖ, ମୁଁ ସବୁ ପ୍ରକାରର ସାବଧାନତା ଅବଲମ୍ବନ କରି ପଡ଼ିଆକୁ ଓହ୍ଲେଇଛି। ନିଖିଲ ଚୌଧୁରୀ ଆଉ ଶ୍ୟାମା ଚୌଧୁରୀର ପୁନର୍ମିଳନକୁ ମୁଁ ଜାଳି ପୋଡ଼ି ଛାରଖାର କରିଦେବି।
ରାଧା, ରାଧା, ଅନି କଥା ଭାବୁଛୁ ତୁ? ଅନି କିନ୍ତୁ ଭୀଷଣ ଭାବେ ଇନଭଲଭ ହେଇଯାଇଛି। ଆମର ଭାଗ୍ୟଟା ବି ଦେଖ, ବନ୍ଧୁତ୍ୱ କରିବା ପାଇଁ ଆଉ ଝିଅ ପାଇଲାନି ଅନିରୁଦ୍ଧ। ହଁ, ସେଇ ଚୌଧୁରୀ ଘରର ଝିଅ ଗୁଡାକୁ ହିଁ ତାଙ୍କୁ ବନ୍ଧୁ ଭଳି ଦେଖାଗଲା। ଭାଗ୍ୟ, ଭାଗ୍ୟ ଆମର।
ସେଥିରେ କଣ ହେଇଗଲା ମା? ଟିକେ ବନ୍ଧୁତା କରୁଛି ନା କରୁ। ଆରେ ଏଇଟା ହିଁ ତ ବୟସ। ଶୁଣ, ମୋର ଯାହା ମନେ ହେଉଛି, ଅନି ବେଟା ସହିତ ନିଖିଲ ଚୌଧୁରୀର ଯୋଉ ଝାମେଲା ହେଇଛି, ସେଥିରେ ଅନି କୌଣସି ଦିନ ଆଉ ସେ ଘର ମୁହାଁ ହବନି।
ତୁ ଭୁଲ ବୁଝୁଛୁ। ହଁ, ଅନିରୁଦ୍ଧ କିନ୍ତୁ ବହୁତ ଭଲ ପିଲା। ଦେଖ, ପୁଣି ହସୁଛି।
ଆରେ ବାବା, ବହୁତ ଭଲ ପିଲା ବୋଲି ତ କହୁଛି। ସେ ଆଉ କୌଣସି ଦିନ ବି ଚୌଧୁରୀ ଘରେ ପାଦ ପକେଇବନି ଏତେ ଝାମେଲା ପରେ।
ନା ରାଧା, ଝାମେଲାଟା ସାମୟିକ, ଏଇ କଥାଟା ମୁଣ୍ଡରେ ପୂରେଇ ଦେ ତୁ। ଥରେ ଯଦି ଅନିରୁଦ୍ଧ ସାମ୍ନାରେ ତା ମା ମୁହଁ ଖୋଲେ, ତାହେଲେ କିନ୍ତୁ ତୋର ସବୁ ସତ କଥା ସେ ପିଲା ସାମ୍ନାକୁ ଚାଲି ଆସିବ। ସେତେବେଳେ କଣ ହବ ଥରେ ଭାବି ଦେଖିଛୁ?
ମା, ତମର କଣ ହେଇଛି କୁହ ତ ମତେ? 60 ମହଣ ଘିଅ ହବ ଆଉ ରାଧା ନାଚିବ। ଆରେ କୌଣସି ଏଭିଡେନ୍ସ ନାହିଁ ମୋ ବିରୁଦ୍ଧରେ, ତମେ କାହିଁକି ଏତେ ଦୁଶ୍ଚିନ୍ତା କରୁଛ?
ରାଧା, ରାଧା, ମୋ କଥା ଟିକେ ଶୁଣ ମା। ମୋ ଅଭିଜ୍ଞତା କହୁଛି, ଜାଣିଛୁ, ଆମେ ବାରୁଦ ସ୍ତୂପ ଉପରେ ଠିଆ ହେଇଛେ, ବାରୁଦର ସ୍ତୂପ ଉପରେ। ଆଉ ଥରେ ଯଦି ଏଇ କଥା ଗୁଡା ମୁହଁରୁ ବାହାରିଯାଏ, ତାହେଲେ କଣ ହବ ବୁଝିପାରୁଛୁ? ଏଇ ଏତେ ଆରାମ, ଭୋଗ, ବିଳାସ, ଏଇ ଅହଙ୍କାର ଏକାବେଳେ ପୁରା ମାଟିରେ ମିଶିଯିବ। ରାସ୍ତାରେ ଯାଇ ଠିଆ ହବାକୁ ପଡିବ ଆମକୁ। ଭାବିଛୁ ଥରକ ପାଇଁ?
ଚୁପ୍, ଖାଲି ଦେଖି ଚାଲ ୟା ପରେ ମୁଁ କଣ କରୁଛି। ୟେସ୍, ପ୍ରଥମେ ନିଖିଲ ଚୌଧୁରୀ, ଶ୍ୟାମା ଚୌଧୁରୀ, ବସନ୍ତ ଚୌଧୁରୀ, ତାପରେ ଅନିରୁଦ୍ଧ। ଆଉ ଅନିରୁଦ୍ଧର ମାକୁ ନାକରେ ଦଉଡ଼ି ଦେଇ ଟାଣିବି ମୁଁ ରାଧାରାଣୀ ଦାସ।
ମା, ଜାଣ ତ, ମୋର ଏଇ ରାଧାରାଣୀରୁ ରାଧାରାଣୀ ଦାସ ହବାକୁ ଅନେକ ସମୟ ଲାଗିଲା। ଆଉ ଥରେ ଯେତେବେଳେ ମୁଁ ଏ ଜାଗାଟା ପାଇଯାଇଛି, ଏତେ ଟଙ୍କା, ବିଳାସ, ଆରାମ, ମୁଁ ମୋ ଜୀବନ ଥିବା ଯାଏ କେବେ ହେଲେ ବି ଏଇଟାକୁ ହରେଇବାକୁ ଦେବିନି, କେବେ ହେଲେ ବି ନୁହେଁ।
କଥା କ'ଣ? ଏ ସମୟରେ ପୁଣି କିଏ ଆସିଲା?
ଅନି, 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 ତୁ ରହ, ମୁଁ ଦେଖୁଛି।
କ'ଣ କଥା କୁହ ତ ଅନି, ଏବେ ପୁଣି କିଏ ଆସିଲା? ମା, କିଏ ଆସିଛି କୁହ ତ?
ଆସନ୍ତୁ ଅଫିସର।
କଥା କ'ଣ? ଆପଣ ପୁଣି ଥରେ ଆମ ଘରକୁ ପୁଲିସ ନେଇକି ଆସିଲେ?
ଦେଖନ୍ତୁ, ଏଇ ପିଲାଟାକୁ ଏବେ ଆମେ ଧରି ନେଇଛୁ।
ଇଏ କିଏ?
ଏଇ ପିଲାଟି କୃଷ୍ଣର ମାମୁଁ ପୁଅ ଭାଇକୁ କୃଷ୍ଣର ଖାଦ୍ୟରେ ଔଷଧ ମିଶାଇବାକୁ କହିଥିଲା। ଆଉ ଏଇ ପିଲା ହିଁ କହିଛି ଯେ କେହି ଜଣେ ସ୍ତ୍ରୀ ଲୋକ କୁଆଡ଼େ ସେଇଟା କରିବା ପାଇଁ ତାକୁ ଟଙ୍କା ପଠେଇଥିଲେ। ବିଭିନ୍ନ ସମୟରେ ବିଭିନ୍ନ ନମ୍ବରରୁ ତାକୁ କାମର ଇନଷ୍ଟ୍ରକ୍ସନ ଦେଇଛନ୍ତି, କିନ୍ତୁ ଇଏ ତାଙ୍କୁ କେବେ ଆଖିରେ ଦେଖିନି।
ବାহ, ବେଶ, ସେଇଥିପାଇଁ ଏମାନେ ଆମ ଘରକୁ ଆସିଛନ୍ତି ମତେ ଆଇଡେଣ୍ଟିଫାଇ କରିବା ପାଇଁ। ଆଚ୍ଛା, ବେଶ ବେଶ। ଭାଇ, ଭଲ କରି ମତେ ଦେଖି କୁହ ତ, ମତେ ଚିହ୍ନି ପାରୁଛ କି ନାହିଁ?
ନା।
ଭଲ ଭାବରେ ଭାବିକି କହ।
ଏଇଟା ହିଁ ତମର ଲାଷ୍ଟ ଚାନ୍ସ। ଠିକ ଭାବରେ ମ୍ୟାଡମଙ୍କର କଣ୍ଠ ଶୁଣ ଆଉ ଶୁଣିକି କୁହ ଯେ ଏଇ ମ୍ୟାଡମଙ୍କ କଣ୍ଠସ୍ୱର ସହ ସେ ସ୍ତ୍ରୀ ଲୋକର କଣ୍ଠ ସହ ମେଳ ଖାଉଛି କି ନାହିଁ।
ହଁ, ଭଲ କରିକି ଭାବିକି କୁହ, ତମେ କଣ କିଛି ମେଳ ପାଉଛ ମୋ କଣ୍ଠ ସହିତ?
କାକି, ରୁହ। ଆପଣମାନେ କାହିଁକି ବାରମ୍ବାର ମୋ କାକିଙ୍କୁ ହାରାସ କରୁଛନ୍ତି କୁହନ୍ତୁ ତ? ଯୋଉ ଫୋନ୍ ନମ୍ବର ଗୁଡ଼ାକ କଥା ଆପଣ କହୁଛନ୍ତି, ସେଗୁଡ଼ାକ ଭିତରୁ ଗୋଟେ କ'ଣ ମୋ କାକିଙ୍କ ନାଁରେ ଅଛି?
ଗୋଟାଏ ବି ନାହିଁ। ନିଖିଲ ଚୌଧୁରୀ ମାନେ ଭିକ୍ଟିମର ବାପା ତାଙ୍କୁ ସନ୍ଦେହ କରୁଛନ୍ତି, ସେଥିପାଇଁ।
ହଁ, ନିଖିଲ ଚୌଧୁରୀ ତ ସବୁବେଳେ ସେଇଆ ହିଁ କରନ୍ତି।
ଆପଣଙ୍କ ସମସ୍ୟାଟା କୋଉଠି ଅଛି କୁହନ୍ତୁ ତ? ସେ ପିଲାଟା ତ କହୁଛି ମୋ କାକିଙ୍କୁ ସେ ଜାଣିନି, ଆପଣ ସେଇଟା ବି ମାନିବେନି ନା କ'ଣ?
ସମସ୍ୟା ଅଛି।
କି ସମସ୍ୟା?
ଏଇ ପିଲାଟା ପାଖକୁ ଯୋଉ ଫୋନ୍ କଲ୍ ସବୁ ଆସିଥିଲା, ସବୁ ଗୁଡାକର ଲୋକେସନ ଏଇ ଘର।
ସୋ what? ସେଥିରେ କ'ଣ ପ୍ରମାଣ ହେଲା? ତା ଛଡ଼ା ଆମ ଘରେ ଏତେ ଗୁଡ଼ିଏ ଷ୍ଟାଫ୍, ଡ୍ରାଇଭର, ମାଳି ସମସ୍ତେ କାମ କରନ୍ତି। କେହି ବି ତ ମତେ ଫସେଇବା ପାଇଁ ଚେଷ୍ଟା କରିଥାଇପାରେ। ତା ଛଡ଼ା ଆମ ଘରର ଆଖପାଖରେ ଠିଆ ହେଇ ଯଦି କେହି ଫୋନ୍ କରେ, ତାହେଲେ ବି ତ ସେମ୍ ଲୋକେସନଟା ଦେଖେଇବ ନା?
ଏକ୍ଜାକ୍ଟଲି। ମୁଁ କିନ୍ତୁ ବାରମ୍ବାର ଦେଖୁଛି ଆପଣ ଓଲଟାପାଲଟା ଯାହା କିଛି କହିକି ମୋ କାକିଙ୍କୁ ଅପମାନିତ କରିଚାଲିଛନ୍ତି।
ସାନ ଭାଇ, ସାନ ଭାଇ, ତମର କଣ ପ୍ରୋବ୍ଲେମ କୁହ ତ ମୋ ସହିତ? ଆଜି ବି କିଛି ଘଟଣା ଘଟିଲେ ତମେ ମତେ ହିଁ ଦାୟୀ କରୁଛ କାହିଁକି? ଦେଖ ସାନ ଭାଇ, ମୁଁ ତ ସେ ଘର ଛାଡ଼ି, ସମସ୍ତଙ୍କୁ ଛାଡ଼ି ବାହାରି ଚାଲି ଆସିଛି, ତାହେଲେ ଏବେ ବି କାହିଁକି ମୋ ସାଙ୍ଗରେ ତମେ ଏମିତି କରୁଛ? କାହିଁକି ମୋର କ୍ଷତି କରୁଛ କୁହ ତ?
କ'ଣ କହିଲୁ ତୁ ରାଧା? ମୁଁ ତୋର କ୍ଷତି କରିବାକୁ ଚେଷ୍ଟା କରୁଛି?
ହଁ ସାନ ଭାଇ, ତମେ ମୋର କ୍ଷତି କରିବାକୁ ଚେଷ୍ଟା କରୁଛ। ଇଭେନ୍ ତମେ ମୋ ବାବାଙ୍କୁ ମୋ ଠାରୁ ବହୁତ ଦୂରକୁ ନେଇଯାଇଛ।
ମୁଁ କିଛି ବୁଝିପାରୁନି, ମାନେ ତୁ ଏସବୁ କ'ଣ କହୁଛୁ?
କିଛି ବୁଝିପାରୁନ ସେଇଆ ନା? କିଛି ବୁଝିପାରୁନ? ମୁଁ ଜାଣେ ଆଜି ବି ତମର ଇଣ୍ଟେନସନ ବହୁତ ଖରାପ। ଆଜି ତମେ ଅନି ସାମ୍ନାରେ ମତେ ପୁରା ଛୋଟ କରିବାକୁ ଚାହୁଁଛ। କର, ଯାହା ଇଚ୍ଛା ତାହା କର, କିନ୍ତୁ ମୁଁ ଆଉ କୌଣସି ପ୍ରକାରର ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ଆଜି ସମସ୍ତଙ୍କ ସାମ୍ନାରେ ସତକୁ ମୁଁ ଆଣିବି, ଆଣିବି ମୁଁ।
ମୁଁ ବି ସେଇଆ ଚାହେଁ ଅଙ୍କଲ। କୃଷ୍ଣାର ଯୋଉ କ୍ଷତି ହେଇଛି ସେଥିପାଇଁ ମୁଁ ବି ବହୁତ ଦୁଃଖିତ, କିନ୍ତୁ ତାମାନେ ଏଇଟା ନୁହଁ ଯେ ଆପଣ ଯାହାକୁ ପାରିବେ ତାକୁ ଆମ ଘରକୁ ଆଣି ମୋ କାକିଙ୍କୁ ଆକ୍ୟୁଜ୍ କରିବେ। ରାଇଟ୍?
ମିଛ ଏକ୍ୟୁଜ୍ କରୁନି, I am sure.
Stop it, uncle. This is enough. ୟା ପରେ ମୋ କାକିଙ୍କ ସମ୍ପର୍କରେ ଆଉ ପଦେ ବି ଖରାପ କଥା କହିଲେ ମୁଁ କିନ୍ତୁ ଆପଣଙ୍କ ଏଗେନଷ୍ଟରେ ମାନହାନି କେସ୍ କରିଦେବି।
କ'ଣ କହିଲ ତମେ? ମାନହାନି କେସ୍ କରିଦେବ? ତାପରେ ତମ କାକି ବଞ୍ଚିବେ ତ? ଆହୁରି ଫସିବ।
ଆପଣ ସମସ୍ତଙ୍କୁ ଭୟ ଦେଖେଇ ପାରିବେନି ଅଙ୍କଲ। ମୁଁ ଯାହା ଭାବେ ସେଇଆ ହିଁ କରେ। କିଏ ଫସିବ ସେଟା ମୁଁ ବି ଦେଖିନେବି। ଆଉ ଅଫିସର, ହେଇପାରେ ମୁଁ ଏଠାକାର ଆଇନ କାନୁନ ବହୁତ ବେଶୀ ଭଲ ଭାବେ ଜାଣିନି, କିନ୍ତୁ ଏଇ ଗୋଟାଏ ବିଷୟରେ ମୁଁ ତ ସିଓର ଯେ କୌଣସି ୱାରେଣ୍ଟ ବିନା କାହାକୁ ବି ଏମିତି ଭାବେ ଘରେ ପଶି ଆଇଡେଣ୍ଟିଫାଏ କରାଯାଏନି। ତେଣୁ ୟା ପରେ without proper documents, without proper warrants ଆପଣ ପ୍ଲିଜ୍ ଆମ ଘରେ ପଶିବେନି। And in future, without a lawyer presence, ମୋ କାକି ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବେନି।
ସରି ମିଷ୍ଟର ଦାସ, ଭିକ୍ଟିମ୍ ଫ୍ୟାମିଲିର ରିକ୍ୱେଷ୍ଟ ଆସିଲେ ଏଇ ଧରଣର ଇନଭେଷ୍ଟିଗେସନ ଆମକୁ ମଝିରେ ମଝିରେ କରିବାକୁ ପଡ଼େ। ଏଇ, ତୁ ସତରେ ୟାଙ୍କୁ ଚିହ୍ନିନୁ?
ନା ସାର୍।
ତାହେଲେ ତ ସରିଲା, ସବୁ ଦୋଷ ତୋର। 10 ବର୍ଷର ଜେଲ୍, ରେଡି ହେଇକି ଥା। ଏଇ, ତାକୁ ନେଇକି ଯାଅ।
କିନ୍ତୁ ସାର୍, ମୁଁ ସତ କଥା କହୁଛି, ମୋ ଦ୍ୱାରା କେହି ଏ କାମ କରିଥିଲା।
ମମ୍, କଣ ହଉଛି ଏସବୁ? ପୋଲିସ କାହିଁକି ଘରେ? ଆଉ ଇଏ କୃଷ୍ଣର ବାବା ନା, ସେ କଣ କରୁଛନ୍ତି ଏଠି?
ରାଇ, ତୁ ପ୍ଲିଜ ତୋ ରୁମକୁ ଯା।
ନା, ମୁଁ ଯିବିନି। ତୁ ମତେ କହ କଣ ହଉଛି ଏଠି?
ରାଇ, ଏଠି ବଡ଼ମାନେ କଥା ହଉଛନ୍ତି, ତୁ ପ୍ଲିଜ ତୋ ରୁମକୁ ଯା।
ନା, ମୁଁ ଯିବିନି। କହ, ଏଠିକି କାହିଁକି ଆସିଛି ପୋଲିସ, କହ।
ତାହେଲେ ଚୁପ୍ ହେଇକି ଏଠି ଠିଆ ହବୁ, ପଦେ ବି କଥା କହିବୁନି।
ହଁ ବେଟା, ତୋ ଭାଇ ତ ଠିକ କଥା କହୁଛନ୍ତି। ତା ଛଡ଼ା ତୁ ଏବେ ବହୁତ ସାନ, ତୋର ଏସବୁ କଥାରେ ନ ପଶିବାଟା ଭଲ ହବ। ତୁ କୌଣସି କଥା କହନା, ଠିକ ଅଛି?
ଅନିରୁଦ୍ଧ, ଆଜି ମୁଁ ତମକୁ ଗୋଟେ କଥା କହୁଛି, ମୁଣ୍ଡରେ ରଖିବ।
ତମ କାକି ଯେ ଏଇ କାମ କରିଛି ମୁଁ ପୁରା ସିଓର। ତମ କାକିକୁ ତମେ ଯେତିକି ଦିନ ଚିହ୍ନିଛ ତାର 2 ଗୁଣ ସମୟ ମୁଁ ଚିହ୍ନିଛି, କହିପାର ଜନ୍ମ ବେଳୁ ଜାଣିଛି। ଆଉ ତମ କାକି ଯେ କେତେ ବିଷାକ୍ତ ମଣିଷ ସେଇଟା ମୁଁ ଭଲ ଭାବରେ ଜାଣେ। ମୋର ଖାଲି ଗୋଟେ ଭୟ, ଯେତେବେଳେ ତମେ ଏଇଟା ରିଏଲାଇଜ୍ କରିବ ବହୁତ ଡେରି ହେଇଯାଇଥିବ। ରାଧା, ଫୋନ୍ କଲ୍ ଯେତେବେଳେ ଏଇଠୁ ଯାଇଛି ତାର ମାନେ ଏଇ କାମଟା ତୁ ହିଁ କରିଛୁ। ଆଉ କିଏ ଜାଣୁ କି ନ ଜାଣୁ, ମୁଁ ଜାଣିଛି।
ମା।
ହଁ।
ଶୁଣ ନା, ତମେ ସାନବାବୁଙ୍କୁ ଟିକେ ଶାନ୍ତ ହବାକୁ କୁହ। ଦେଖ, ଯୋଉମାନେ କ୍ରିଷ୍ଣାର ଗୀତ ଗାଇବା ବନ୍ଦ କରିବାକୁ ଚାହୁଁଥିଲେ ସେମାନେ ଯଦି ଦେଖିବେ କ୍ରିଷ୍ଣା ମଞ୍ଚକୁ ଯାଇ ଗୀତ ଗାଉଛି, ସେଇଟା ହିଁ ତ ଆମ ପାଇଁ ସବୁଠାରୁ ବଡ଼ ବିଜୟ ହବ।
ମା, ମୋର ବି ତ ସେଇଆ ମନେ ହେଉଛି।
ବଡ଼ ଅପା, ଦେଖ ନା, ସାନବାବୁ ଜମା ବି ମୋ କଥା ଶୁଣୁନାହାନ୍ତି। ଆଉ ତା ଛଡ଼ା ଆମମାନଙ୍କ ହାତରେ ତ ସେମିତି କିଛି ପ୍ରମାଣ ନାହିଁ ଯେ ଆମେ ରାଧା ଦିଦିଙ୍କୁ ଯାଇ କହିବା ଯେ ଏସବୁ କାମ ତମେ କରିଛ।
କଣ କରିବି କହିଲୁ? ସେ ପିଲାଟା କଣ ମୋ କଥା ଏବେ ଶୁଣିବ? ଶୁଣିବନି। ଏ ବୟସରେ କୋଉଠି ମୁଁ ଭାବିଥିଲି ସମସ୍ତେ ମିଶି ହୋ ହୋଲା କରି ଗୋଟେ ପିକନିକ ଯିବା, ସେଇଟା ବି କୋଉ ହେଇପାରୁଛି କହିଲୁ ନାତୁଣୀ?
ଓ ମା, ଶୁଣ ନା, କହୁଛି ଆଜି ଆସିଲେ ତମେ ତାଙ୍କୁ କୁହ ନା ଏ କଥାଟା। ଦେଖ, ଏ ଅଶାନ୍ତି ଆଉ ମତେ ଜମା ଭଲ ଲାଗୁନି।